ସ୍ୱାମୀ ଥାଉ ଥାଉ ବୟଫ୍ରେଣ୍ଡକୁ ଭିଡ଼ିଓ କଲ୍ କରୁଛି ଗୋଟେ ଛୁଆର ମା। ସ୍ୱାମୀ ଅଛି, 3 ବର୍ଷର ପୁଅ ବି ଅଛି, ତଥାପି ସ୍ତ୍ରୀ ପ୍ରେମିକକୁ ଭିଡ଼ିଓ କଲ୍ରେ ଗେଲ କରୁଛି ଆଉ ପୁଅକୁ କୋଳରେ ଧରି ବୟଫ୍ରେଣ୍ଡକୁ I love you କହୁଛି। ଯାହାର କାହାଣୀ ଶୁଣିଲେ କହିବେ ଏ ସ୍ତ୍ରୀ ନା ନାଗୁଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଭିଡ଼ିଓ କଲ୍ରେ ପ୍ରେମ ଚାଲିଛି। ସ୍ୱାମୀ ଦାଦନ ଖଟିବାକୁ ବିଦେଶ ଯାଇଛି ଆଉ ସ୍ତ୍ରୀ ଏପଟେ ପ୍ରେମିକ ସହ ଇନଷ୍ଟାଗ୍ରାମରେ ଭିଡ଼ିଓ କଲ୍ କରି ଗେଲ କରୁଛି। ଯାହାକୁ ଦେଖି ଆପଣ ନିଜେ କୁହନ୍ତୁ, ଏମିତିକା ସ୍ତ୍ରୀକୁ ଆଉ ଏମିତିକା ପ୍ରେମୀକୁ ସତରେ କ'ଣ କରାଯିବା ଦରକାର? ଇଏ ହେଉଛି ସେଇ ସ୍ତ୍ରୀ ଯାହାର ନାଁ ହେଉଛି ବୈଶାଖୀ, ଯିଏକି ପୂର୍ବରୁ ଜଣକୁ ବିବାହ କରିଛି ଆଉ 3 ବର୍ଷର ଗୋଟେ ପୁଅ ମଧ୍ୟ ଜନ୍ମ କରିଛି। କିନ୍ତୁ ତଥାପି ସ୍ତ୍ରୀ ବୈଶାଖୀ ଗୋଟେ ପ୍ରେମିକ ରଖିଛି। ଆଉ ଇଏ ହେଉଛି ସେଇ ହିରୋ ଟୋକା ଯାହାର ନାଁ ହେଉଛି ଅରୁଣ, ଯିଏକି ଜଣେ ବିବାହିତ ମହିଳାକୁ ପ୍ରେମ କରୁଛି ଆଉ ମହିଳାଙ୍କ ସ୍ୱାମୀ ଥାଉ ଥାଉ ତା ସହ ଖରାପ ସମ୍ପର୍କ ରଖିବାକୁ କହୁଛି। ସ୍ତ୍ରୀ ବୈଶାଖୀ ପୂର୍ବରୁ ଏହି ଅରୁଣକୁ କୁଆଡ଼େ ପ୍ରେମ କରୁଥିଲେ ଆଉ ଦୁହେଁ ଅନେକ ସମୟ ଏକା ଏକା ମଧ୍ୟ ବିତାଇଥିଲେ। କିନ୍ତୁ 2017 ମସିହାରେ ଅରୁଣ ଆଉ ବୈଶାଖୀଙ୍କର ପ୍ରେମ ସମ୍ପର୍କ ଜାଣିପାରିଥିଲେ ପରିବାର ଲୋକେ ଆଉ ଝିଅକୁ ଏହି ସୁଜିତ ନାମକ ଯୁବକ ସହ ବିବାହ କରାଇଦେଲେ। ତେବେ ବିବାହ ପରେ ବୈଶାଖୀ ଅରୁଣଠାରୁ ଦୂରେଇ ଯାଇ ସୁଜିତ ସହ ଘର ସଂସାର ଆରମ୍ଭ କରିଥିଲା। ଦେଖୁ ଦେଖୁ ସୁଜିତ ଏବଂ ବୈଶାଖୀଙ୍କ ଗୋଟିଏ ପୁଅ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ଘରର ଆର୍ଥିକ ପରିସ୍ଥିତି ପାଇଁ ରୋଜଗାର କରିବାକୁ ସ୍ୱାମୀ ସୁଜିତ ଯେତେବେଳେ ବିଦେଶ ଚାଲି ଯାଇଥିଲେ, ସେତେବେଳେ ବୈଶାଖୀ ଏକା ରହି ନିଜର ପୁରୁଣା ପ୍ରେମିକ ଅରୁଣ ସହ ସମ୍ପର୍କ ବଢ଼ାଇଥିଲେ। ପରେ ବୈଶାଖୀ ନିଜ ବାପା ଘରକୁ ଯାଇ ପୁରୁଣା ପ୍ରେମିକ ସହ ଏମିତି ସମ୍ପର୍କ ବଢ଼ାଇଥିଲେ। କିନ୍ତୁ ଯେତେବେଳେ ସ୍ୱାମୀ ସୁଜିତ ସ୍ତ୍ରୀର ଏମିତି କାଣ୍ଡ କାରନାମା ଜାଣିଥିଲେ, ତାକୁ ନେଇ ସ୍ତ୍ରୀକୁ ସଜାଗ କରାଇଥିଲେ। କିନ୍ତୁ ପ୍ରେମିକ ଅରୁଣ ଜାଣିପାରି ସ୍ୱାମୀ ସୁଜିତକୁ ଧମକ ଦେବାରେ ଲାଗିଥିଲେ ଆଉ ତୋ ସ୍ତ୍ରୀକୁ ମୁଁ ଉଠାଇ ନେବି କହି ଧମକ ମଧ୍ୟ ଦେଇଥିଲେ। ଶେଷରେ ଜୀବନରୁ ମାରିଦେବାକୁ ମଧ୍ୟ କହିଥିଲେ। ଯାହାଫଳରେ ସୁଜିତ ସ୍ତ୍ରୀର ପ୍ରେମିକ ନାଁରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା, ସ୍ୱାମୀକୁ ଛାଡ଼ି ପୁରୁଣା ପ୍ରେମିକକୁ ପ୍ରେମ କରୁଥିବା ଏବଂ ସ୍ୱାମୀ ଥାଉ ଥାଉ ବିବାହିତା ଯୁବତୀଙ୍କୁ ପ୍ରେମ କରୁଥିବା ଏହି ଦୁଇ ନୃଶଂସକୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ପୋଲିସ ତ ଆଇନ ଅନୁସାରେ ଦଣ୍ଡ ଦେବ, କିନ୍ତୁ ପ୍ରକୃତରେ ଏଭଳି ମହିଳାକୁ କି ପ୍ରକାର ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।